ମାସରେ ଦେଖୁଛନ୍ତି କି ଏଇ ସବୁ ସ୍ୱପ୍ନ? ଭଗବାନ ବିଷ୍ଣୁ ଆପଣଙ୍କୁ ଦେଉଛନ୍ତି ବଡ ସଂକେତ। କାର୍ତ୍ତିକ ମାସ ହେଉଛି ଧର୍ମ ଓ ଭକ୍ତିର ପବିତ୍ର ମାସ। ଏହି ସମୟରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ଆରାଧନା କଲେ ଅସୀମ ପୁଣ୍ୟ ମିଳେ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏହି ପବିତ୍ର ମାସରେ ନିଜ ମନ ଓ ଚିନ୍ତାକୁ ଯଥାସମ୍ଭବ ପବିତ୍ର ରଖିବାକୁ ସମସ୍ତେ ଚେଷ୍ଟା କରନ୍ତି। ତେଣୁ ଏହି ସମୟରେ ଆମେ ଯାହା ସ୍ୱପ୍ନ ଦେଖୁ ତାର ମଧ୍ୟ ବିଶେଷ ଅର୍ଥ ରହିଥାଏ। ତେଣୁ ଆଜି ଆମେ ଆପଣଙ୍କୁ ଏମିତି କିଛି ସ୍ୱପ୍ନ ବିଷୟରେ କହିବୁ, ତାହା ଯଦି ଆପଣ କାର୍ତ୍ତିକ ମାସରେ ଦେଖୁଛନ୍ତି ତେବେ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ହେଲେ ଏମିତି ସ୍ୱପ୍ନ ବିଷୟରେ କାହାରିକୁ କହିବା ମଧ୍ୟ ଉଚିତ ନୁହେଁ, ନଚେତ ସ୍ୱପ୍ନର ଫଳ ମିଳିପାରେ ନାହିଁ। ତେବେ ଚାଲନ୍ତୁ ଜାଣିବା କାର୍ତ୍ତିକ ମାସରେ କେଉଁ ସବୁ ସ୍ୱପ୍ନ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ପ୍ରଥମରେ ତୁଳସୀଙ୍କ ସ୍ୱପ୍ନ। କାର୍ତ୍ତିକ ମାସରେ ଯଦି ଆପଣ ସ୍ୱପ୍ନରେ ତୁଳସୀ ଗଛ ଦେଖୁଛନ୍ତି ତେବେ ଜାଣି ନିଅନ୍ତୁ ଯେ ଏହା ଭଗବାନ ବିଷ୍ଣୁଙ୍କର ଆପଣଙ୍କ ଉପରେ ଆଶୀର୍ବାଦର ସବୁଠୁ ବଡ ସଂକେତ। ଏଭଳି ସ୍ୱପ୍ନ ଦେଖିବାର ଅର୍ଥ ହେଉଛି ଆପଣଙ୍କ ଜୀବନରୁ ଦୁଃଖ ଓ ଅସୁବିଧା ଶୀଘ୍ର ଦୂର ହେବାକୁ ଯାଉଛି। ଆପଣ ଯାହା ବି କାର୍ଯ୍ୟ କରିବେ ସେଥିରେ ନିଶ୍ଚିତ ସଫଳତା ପାଇବେ। ଏହି ମାସରେ ସ୍ୱପ୍ନରେ ଯଦି ଗାଈ, ଦୀପ କିମ୍ବା କୌଣସି ପବିତ୍ର ଜଳାଶୟ ଦେଖୁଛନ୍ତି ତେବେ ଜାଣି ନିଅନ୍ତୁ ଯେ ଆପଣ ଭଗବାନଙ୍କ ଦୃଷ୍ଟିରେ କୃପା ଲାଭ କରିଛନ୍ତି ଏବଂ ଶୀଘ୍ର ଆପଣଙ୍କ ଭାଗ୍ୟ ଉଦୟ ହେବାକୁ ଯାଉଛି। ସ୍ୱପ୍ନରେ ଯଦି ଶଙ୍ଖ, ଚକ୍ର, ଗଦା କିମ୍ବା ପଦ୍ମ ଦେଖୁଛନ୍ତି ତେବେ ଏହା ଲକ୍ଷ୍ମୀ ନାରାୟଣଙ୍କ ପ୍ରସନ୍ନତାର ଚିହ୍ନ। ଏହା ଦେଖିବା ପରେ ଆପଣ ମନରେ ଓଁ ନମୋ ନାରାୟଣ ମନ୍ତ୍ର ଜପ କରନ୍ତୁ। ଯଦି କାର୍ତ୍ତିକ ମାସରେ ସ୍ୱପ୍ନରେ ଦୀପ ଜ୍ୱଳନ କିମ୍ବା ପୂଜା ହୋଇଥିବା ମନ୍ଦିର ଦେଖିବେ ତେବେ ଏହା ମଧ୍ୟ ଭଗବାନଙ୍କ ସାକ୍ଷାତ ଆଶୀର୍ବାଦ ମାନାଯାଏ। ଏହାପରେ ଭଗବାନଙ୍କ ନାମ ଉଚ୍ଚାରଣ କରି ସ୍ନାନ କରିବା ଓ ଦାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏଭଳି ସ୍ୱପ୍ନ ବିଷୟରେ କାହାରିକୁ କୁହନ୍ତୁ ନାହିଁ। ଏମିତି ସ୍ୱପ୍ନ ଦେଖୁଥିଲେ ଭଗବାନଙ୍କ ନାମ ସ୍ମରଣ କରି ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ଦେଖିବେ ସବୁ ମନସ୍କାମନା ପୂରଣ ହେବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।